କ୍ରିକେଟ ପ୍ରେମୀ କ୍ଷୀରୋଦ କୁମାର ହାଲବାଙ୍କ କାହାଣୀ। ସରକାର ଯଦି ସହାୟତା ଦେଲେ ମୁଁ ଜଣେ ଭଲ କ୍ରିକେଟର ହେବି, ରାଜ୍ୟ ଓ ଦେଶର ନାମ ରଖିବି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଜଣେ କ୍ରିକେଟ ପ୍ରେମୀର ମୁହଁରୁ ଏକଥା ଶୁଣିବାକୁ ମିଳିଛି। ଉକ୍ତ କାହାଣୀ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବିରୁଡ଼ା କଲୋନୀର କ୍ଷୀରୋଦ କୁମାର ହାଲବା ନାମକ ଜଣେ ଯୁବକଙ୍କ କାହାଣୀ। ସେ କହିଛନ୍ତି, ମୁଁ ଜଣେ ଗରିବ ଘରର ପୁଅ। ମୋତେ ପାଠ ପଢ଼ିବାରେ ଆର୍ଥିକ ଅବସ୍ଥା କଷ୍ଟ ଦେଉଅଛି। ମୋର ଦୁଃଖ ଯଦି ସରକାର ବୁଝି ମୋର ପାଠ ପଢ଼ିବା ଏବଂ ଖେଳିବାକୁ ସାହାଯ୍ୟ କଲେ ମୁଁ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟ ଏବଂ ଦେଶର ନାମ ରଖିଥାନ୍ତି। ସେ ସେମିଲିଗୁଡ଼ା ସ୍ଥିତ ସୀତମ କଲେଜଠାରେ ITI ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି। ଉକ୍ତ ITI ପଢ଼ିବା ମଧ୍ୟ ତାଙ୍କର କ୍ଷମତା ନାହିଁ। ଷ୍ଟାଇପେଣ୍ଡ ଆକାରରେ ସେ ସୁରୁଖୁରୁରେ ପାଠପଢ଼ା ଚାଲିଛି। ସେ କୋରାପୁଟ ଜିଲ୍ଲା ଜୟପୁରରେ ସୋନି କପ୍ ଖେଳି ତାଙ୍କ ଦଳକୁ ବିଜୟ ଲାଭ କରିଥିଲେ। ଆସନ୍ତା ସପ୍ତାହରେ ତାଙ୍କର ବ୍ରହ୍ମପୁରରେ ଆଉ ଗୋଟିଏ ଖେଳ ଅଛି। ତାଙ୍କର ଆର୍ଥିକ ଅଭାବ ଯୋଗୁଁ ଯିବାର ସମ୍ଭବ ହୋଇପାରୁନାହିଁ ଏବଂ କିଟ୍ ମଧ୍ୟ ପାଖରେ ନଥିବା ଦର୍ଶାଇଛନ୍ତି। ସେ ଛୋଟବେଳେ ନିଜ ଗ୍ରାମର ସରକାରୀ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କଲେ। ତା ସହ କ୍ରିକେଟ ଖେଳକୁ ପାଠଠୁ ଅଧିକା ଗୁରୁତ୍ୱ ଦେଉଥିଲେ। ଶେଷରେ ବୟସ ବଢ଼ିବା ସାଙ୍ଗରେ ପାଠ ପଢ଼ାରେ ଉତ୍ତୀର୍ଣ୍ଣ ହେଇ ହେଇ ଗଲାବେଳକୁ ଆର୍ଥିକ ଅବସ୍ଥା ଘୋର କଷ୍ଟ ହୁଏ ବୋଲି ଜାଣିନଥିଲି ବୋଲି କହିଛନ୍ତି। ଏଣୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି।
ଭାଇ, ତୁମର ନାଁ କ'ଣ?
ମୋ ନାଁ ହେଉଛି କ୍ଷୀରୋଦ କୁମାର ହାଲବା। ମୋ ଗାଁ ହେଉଛି ବିରୁଡ଼ା କଲୋନୀ, ଲକ୍ଷ୍ମୀପୁର ବ୍ଲକ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ।
ଭାଇ, ତୁମେ କେବେଠୁ କ୍ରିକେଟ ଖେଳୁଛ?
ମୁଁ ପ୍ରାୟ କ୍ରିକେଟ ଖେଳୁଛି 2016ରୁ, ଆଉ ଏମିତି ବ୍ଲକ ଲେଭେଲ୍ ମ୍ୟାଚ୍ ଯାକ ବି ଖେଳି ସାରିଛି। ଏବେ ମଧ୍ୟ ସୋନି କପ୍ ଖେଳିଥିଲି। ମୁଁ ଏବେ ସୋନି କପ୍ ଖେଳିଥିଲି, ଆଉ ମାନେ ଏବେ ପଇସା ଫାଇନାନ୍ସ ପ୍ରୋବ୍ଲେମ୍ ବି, ଆଉ ମାନେ ଯଦି ସରକାର ଯଦି ମୋତେ କିଛି ହେଲ୍ପ କରିଥାନ୍ତେ, ତାହେଲେ ମୁଁ ଦିନେ ମାନେ ଓଡ଼ିଶାର ନାଁ ରଖିଥାନ୍ତି, ଭଲ ଖେଳିଥାନ୍ତି, ଭଲ ପରଫର୍ମାନ୍ସ ଦେଇଥାନ୍ତି। ଏବେ ମୁଁ ସେମିଲିଗୁଡ଼ା ସୀତମ କଲେଜରେ ପଢ଼ୁଛି, ITI second year. ଆଉ ଯଦି କିଛି ମୋତେ ହେଲ୍ପ ମିଳିଥାନ୍ତା, ତାହେଲେ ମୁଁ ଦିନେ ଭଲ ପ୍ଲେୟର୍ ହେଇକି ମୁଁ ଓଡ଼ିଶା ପାଇଁ ଖେଳିଥାନ୍ତି।